ପାଖରେ ନାହିଁ ତ ପ୍ରେସ୍ ବାଲା ଅଛନ୍ତି ଭିତରେ ଆସନ୍ତୁ ଆଜ୍ଞା। ମାଟି ତ ସବୁ କର।
ହୁଁ।
ମଙ୍ଗଳಂ କତମସି କସ୍ମିତ୍ವಾ କାୟତ୍ವಾ ଶୁଶ୍ଲୋକ ସୁମଙ୍ଗଳଃ ସତ୍ୟରାଜनं त्वां गन्धर्वाकनङ्गस्त्वामिन्द्रस्त्वा बृहस्पति
राजा
ପରିଧାସि ଦଶୋଧାସि ଦୀର୍ଘାୟତ୍ୱାୟ ରଦସ୍ରଶ୍ମି ଶतं ପରିବହାମି ଶରଦସ୍ୱରଚରାୟ ସ୍ପୋଷଂ।
लक्ष्मीश्च पतनाभरात्रोपार्चन पत्राणि।
ଲକ୍ଷ୍ମୀଶ୍ଚ। କାର୍ତ୍ତିକତ୍ରାଣि ଲୋକं।
ଜନ୍ମାଷ୍ଟମୀରେ କୃଷ୍ଣ ଜନ୍ମ ସହିତ ଦେବୀ ବି ଜନ୍ମ ହୋଇଛନ୍ତି। କିନ୍ତୁ ଭାଗବତ ଏ ଯେଉଁ ପ୍ରମାଣ ଅଛି, କଂସ ତା ପରଦିନ ସେ କନ୍ୟାକୁ ଯେଉଁ ଶିଳାରେ ପିଟିଲା, ସେତେବେଳେ ସେ ଯୋଗମାୟା ଆବିର୍ଭାବ ହେଇ କହିଲେ ଯେ ତୋତେ ଯିଏ ମାରିବ ସେ ଜନ୍ମ ହେଇଯାଇଛି ଆଉ ଅନ୍ୟତ୍ର ସେ ଚାଲିଯାଇଛି। ତ ସେଠରୁ ଆମେ ଜାଣିଲୁ ଯେ ଯେଉଁ ଆବିର୍ଭାବ ହେଲେ ଦେବୀ ତ ନବମୀ ଦିନ, ତ ସେଇ ନବମୀ ଧରି ଆମେ ମାଟି ଅନୁକୂଳ କରିଥାଉ। ପୃଥିବୀରେ ଏମିତି ଗୋଟିଏ ଜିନିଷ ମାଟି, ତାକୁ ରୂପ ଦେବା ପାଇଁ ବହୁତ ସହଜ। ପରବର୍ତ୍ତୀ ସମୟରେ ଯଦିଓ କେମିକାଲ ବାହାରିଲା, କିନ୍ତୁ କେମିକାଲ ସେ ତ ପୁରୁଣା ନଥିଲା କି ଇଏ ଧରିତ୍ରୀର ମୂଳ ଜିନିଷ ନୁହେଁ। ଧରିତ୍ରୀର ମୂଳ ଜିନିଷ ହେଉଛି ମାଟି। ତ ମାଟିକୁ କୌଣସି ରୂପ ଦେବା ପାଇଁ ବହୁତ ସହଜ। ତ ସେଇ ମାଟିର ପ୍ରଥମ ଅକ୍ଷର ହେଲା ମା। ସେ ମାଆର ଅବତାର ପାଇଁ, ମାଆର ମୂର୍ତ୍ତି ତିଆରି କରିବା ପାଇଁ ଆମେ ମାଟି ସଂଗ୍ରହ କରିଥାଉ। ଆଉ ଯେଉଁ ଏଇ ଦେବୀଗଡ଼ାରେ ଗତ ବର୍ଷ ଆମେ ମାଆଙ୍କୁ ମେଲାଣି ଦେଇଥିଲୁ, ଆଜି ତାଙ୍କୁ ଏଇଠୁ ଆବାହନ କରୁଛୁ।
ପୂଜା କମିଟି ସମସ୍ତେ ପ୍ରାୟ 90% ୟାକୁ ବିରୋଧ କରିଛନ୍ତି ଯେ କ'ଣ ପାଇଁ 4 ଫୁଟ ମୂର୍ତ୍ତି ହେବ। କିନ୍ତୁ ସରକାର ଜିଦ୍ଦିଖୋର ମନୋବୃତ୍ତି ଯୋଗୁଁ ଏ କଥା ହେଉଛି। କାରଣ 4 ଫୁଟ ମୂର୍ତ୍ତି ହେଇଗଲେ ଯେ କରୋନା କମିଯିବ ଏ କଥା ନାହିଁ କି ମୂର୍ତ୍ତି। ହଁ, କୋଭିଡ଼ କଟକଣାକୁ ଆମେ ମାନିବୁ, ମାନିବା ଅନୁଯାୟୀ ଲୋକ ଭିଡ଼ କରିବୁନୁ କିମ୍ବା କୌଣସି ଯାନିଯାତ୍ରା କରିବୁନୁ ଏ କଥା। କିନ୍ତୁ ମୂର୍ତ୍ତି 4 ଫୁଟ କାହିଁକି ହେବ? ତେଣୁ ଆମେ ସମସ୍ତେ ସବୁ ପ୍ରାୟ ସବୁ କଟକ ସହର ସମସ୍ତ ପୂଜା କମିଟିର କର୍ମକର୍ତ୍ତାମାନେ ନିଶ୍ଚିତ ତାଙ୍କର ମତ ରଖିସାରିଲେଣି। ଏଗୁଡ଼ା ଗାଲୁଆ ଆଜ୍ଞା, ଏମାନଙ୍କର କୌଣସି ଅସ୍ତିତ୍ୱ ନାହିଁ। ଯେଉଁମାନେ ପୂଜା କମିଟିରେ ଅଛନ୍ତି ଇଏ, ସେମାନଙ୍କର କୌଣସି ଅସ୍ତିତ୍ୱ ନାହିଁ। ତେଣୁ ଯିଏ ଯାହା ମତରେ କରୁଛନ୍ତି, ମନକୁ ମନ କରୁଛନ୍ତି, ତାଙ୍କର କୌଣସି ଇଏ ନାହିଁ। ହେବା ପାଇଁ ଆମେ ଡିମାଣ୍ଡ କରିଛୁ, ଏଇଟା ଡିମାଣ୍ଡ କରିଛୁ ସରକାରଙ୍କ ପାଖରେ, 4 ଫୁଟ ମୂର୍ତ୍ତି କ'ଣ ପାଇଁ ହେବ? ଆମର ଯେମିତି ହେଉଥିଲା ସେମିତି। ଆମେ କିନ୍ତୁ କୋଭିଡ଼ କଟକଣା ମନା କରିବୁ, ମାନିବୁ, ଭିଡ଼ କରିବୁନୁ, ସମସ୍ତ ପ୍ରକାର ନିୟମ ମାନିକି ଆମେ କାମ କରିବୁ।